ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଜେନୁଇନଲି ମୁଁ କହୁଛି ଆପଣମାନଙ୍କୁ, ଆଜି ଯଦି ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ ଗୋଟେ ମିସ୍ ଅପରଚୁନିଟି ବା ଅପରଚୁନିଟି ମିସ୍ କରିବେ। ଗୋଟେ ଜବ୍ ଓରିଏଣ୍ଟେଡ଼ କୋର୍ସ ମୁଁ ଆପଣମାନଙ୍କୁ ଆଜି ବିଷୟରେ ଇନଫର୍ମେସନ୍ ଦେବି, ଯେଉଁଟାକି Diploma in Early Child Education Childhood, ମାନେ ଆପଣଙ୍କର DEC course। ମାନେ ଆପଣଙ୍କ ଏଇ କୋର୍ସ କଲେ ଆପଣଙ୍କ ଆଗାମୀ ଦିନରେ ଯେଉଁ ଅଙ୍ଗନବାଡ଼ି ଆପଣଙ୍କର ଯେଉଁ ଚାଲିଥିଲା, ଦେଖିବା ଆମ ଓଡ଼ିଶାରେ ମଧ୍ୟ ଦେଖିଥିବେ ଅଙ୍ଗନବାଡ଼ି ଚାଲିଛି। ସେ ଅଙ୍ଗନବାଡ଼ି ଯେଉଁ ଆପଣଙ୍କର ଟିଚର ହେଉଛନ୍ତି, ଆଗାମୀ ଦିନକୁ ଏଇ କୋର୍ସ କରିଲେ ହିଁ ଆପଣମାନେ ଅଙ୍ଗନବାଡ଼ି କୋର୍ସ ହେଇପାରିବେ, ଯେଉଁଟାକି ଆପଣଙ୍କର ଏବେ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ, ଯେଉଁଟାକି ଆପଣଙ୍କୁ ପ୍ରି ସ୍କୁଲ ଯେଉଁଟା ଆପଣ କହୁଛନ୍ତି, ପ୍ରି ପ୍ରାଇମେରୀ ସ୍କୁଲ ଯେଉଁଟା ଆପଣମାନେ କହୁଛନ୍ତି ଆପଣମାନଙ୍କର, ସେ ଦେଖିବେ ଏଠି ପ୍ରି ପ୍ରାଇମେରୀ ସ୍କୁଲ ଆପଣ ଦେଖିବେ କ୍ଲାସେସ୍ ପାଇଁ ଆପଣଙ୍କ ଟିଚର ଏଲିଜିବିଲିଟି, ମାନେ ଆପଣଙ୍କ ନ୍ୟୁ ଏଜୁକେସନ୍ ବା NPP, sorry, National Education Policy 2022 ଦେଖିପାରୁଥିବେ। ଗୋଟେ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ଜାରି ହେଇଯାଇଛି, ଦେଖିପାରୁଥିବେ ଭୁବନେଶ୍ୱର, ଯେଉଁଟାକି ଆପଣଙ୍କ 20 ଜାନୁଆରୀ ଆପଣଙ୍କ ଆଜି ହିଁ ରିଲିଜ୍ ହେଇଛି। ଦେଖିପାରୁଥିବେ ଆପଣଙ୍କର ସେଇଟା ହେଉଛି ଆପଣଙ୍କ ଆକାଡେମୀ 2025-26 ଦେଖିପାରୁଥିବେ ଚାଇଲ୍ଡହୁଡ଼ ବା ମାନେ 1ରୁ ମାନେ 1ରୁ 6 ବର୍ଷ ଭିତରେ ଆପଣ 6 ବର୍ଷ ହେଲା ପରେ ଯାଇକି ଆପଣମାନଙ୍କର ପ୍ରଥମ ଶ୍ରେଣୀ ମାନେ କ୍ଲାସ୍ 1ରେ ନାଁ ଲେଖିପାରିବେ। କିନ୍ତୁ ତା ପୂର୍ବରୁ ଆକାଡେମୀ ଆପଣଙ୍କ ପ୍ରି ପ୍ରାଇମେରୀ ସ୍କୁଲ ଆପଣ ଓପନ୍ ହେବ, ଯେଉଁଟାକି ଆପଣ ଶିଶୁ ବାଟିକା କୁହାଯାଉଛି। ଦେଖନ୍ତୁ, ଚିଲଡ୍ରେନ୍ ଟୁ ମାନେ 5ରୁ 6 ଭିତରେ ଯେଉଁଟା ଆପଣ 6 ବର୍ଷ ପୂର୍ବରୁ ଯେଉଁଟା ଆସିବ, ସେଇଟା ପ୍ରି ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଯିବ। ସେଇଟା NPP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ 2020, ମାନେ ଆପଣଙ୍କର ସେଇଥିରେ ଏଇଟା ଲାଗୁ ହେଇଯାଇଛି ବୋଲି ଗୋଟେ ନୋଟିଫିକେସନ୍ ଆସିଗଲା। ତା ମାନେ ଏଇ କୋର୍ସଟା ଆପଣମାନଙ୍କୁ ଆଗାମୀ ଦିନରେ ବହୁତ ସହାୟକ ହେବ। ଯେଉଁମାନେ ଯେମିତି ସିଟି କରୁଛନ୍ତି, ଦେଖନ୍ତୁ, ଯେଉଁମାନେ ସିଟି କରୁଛନ୍ତି, ବିଏଡ଼୍ କରୁଛନ୍ତି, ସେମାନେ କ'ଣ ହେଉଛନ୍ତି? ଆପଣ ସିଟି କଲେ ଆପଣ କ'ଣ ହେଉଛନ୍ତି? ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ସିଟି କଲେ ଆପଣଙ୍କର ଯେଉଁଟାକି ଆପଣଙ୍କର କ୍ଲାସ୍ 6ରୁ ଆପଣଙ୍କର 8 ପର୍ଯ୍ୟନ୍ତ ଆପଣଙ୍କର ଏଲିଜିବଲ୍ ହେଇପାରୁଛନ୍ତି। ଯେଉଁମାନେ ଧର ବିଏଡ଼୍ କରୁଛନ୍ତି, ସେମାନେ ହାଇସ୍କୁଲ ଟିଚର ହେଇପାରୁଛନ୍ତି। ଧର 8ରୁ 10th ଆପଣଙ୍କର ଯାଉଛି ଆପଣଙ୍କ ହାଇସ୍କୁଲ ଟିଚର। ତ ଆପଣଙ୍କର ସେଇଭଳିଆ ଇଏ ଯେଉଁ ପ୍ରି ପ୍ରାଇମେରୀ ସ୍କୁଲ ଆପଣଙ୍କ ଯେଉଁ ହେଲା, ଏବେ ଆପଣଙ୍କ ନୂଆ ଲାଗୁ ହେଇଗଲା ପ୍ରି ପ୍ରାଇମେରୀ ସ୍କୁଲ, ଯେଉଁଟାକି ଆପଣ ସେଇଟା ଆପଣଙ୍କ ଏଇ କୋର୍ସ ଯେଉଁଟା DECE ଯେଉଁ କୋର୍ସ କରିଥିବେ, ସେଇମାନେ ହିଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଯେଉଁମାନେ ଆପଣଙ୍କ ଆଗରୁ ଥିଲେ ଅଙ୍ଗନବାଡ଼ି ଟିଚର, ଯେଉଁମାନଙ୍କର କିଛି କ୍ୱାଲିଫିକେସନ୍ ନଥିଲା, କିନ୍ତୁ ଆଗାମୀ ଦିନରେ ଏଇ DEC course ଲାଗୁ ହେଇଯିବ। ତେଣୁକରି ଆପଣମାନେ ଯେଉଁମାନେ DEC ମାନେ Diploma in Early Childhood Education ଯଦି ଆପଣମାନେ କୋର୍ସ କରିଥିବେ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତାମାନେ ଆପଣ ଜାଣନ୍ତୁ, ଗୋଟେ ଏଇ କୋର୍ସ କଲେ ଆପଣ ବିଶେଷ କରି ତ ମୁଁ କହିବି ଆପଣମାନଙ୍କ ଯେଉଁମାନେ ଓମେନ୍ ବା ଝିଅ ଛୁଆ ବା ଯେଉଁମାନେ ଅଛନ୍ତି, ସେମାନେ ଏଇ କୋର୍ସ କଲେ ଆପଣମାନଙ୍କର ବହୁତ ସାରା ବେନିଫିଟ୍ ହେଇପାରିବ। ଦେଖନ୍ତୁ, ଆପଣ କୋର୍ସ ମାତ୍ର ହିଁ ୱାନ୍ ଇୟର୍ର କୋର୍ସ ରହିଛି, ଯେଉଁଟାକି କୋର୍ସ ବୋଥ୍ ଇଂଲିଶ, ହିନ୍ଦୀ, ତାମିଲ, ଆପଣ ତିନୋଟି କୋର୍ସରେ ଆପଣ ଲେଖିପାରିବେ। ଆପଣ ଯଦି ଇଂଲିଶରେ ଲେଖିବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି, ତାହେଲେ ଆପଣ ହିନ୍ଦୀରେ ଲେଖିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏ ଚାଇଲ୍ଡହୁଡ଼ ଲେଖିଦେଇଛି। ଦେଖନ୍ତୁ, ଚାଇଲ୍ଡହୁଡ଼ ଏଜୁକେସନ୍ ଯେଉଁଟା ପଲିସି, ଯେଉଁଟାକି ଆପଣ ସରି ଏଜୁକେସନ୍ ପ୍ରୋଗ୍ରାମ୍, ଯେଉଁଟାକି continue the skill updating the working the sector। ଦେଖନ୍ତୁ, ଲେଖା ହେଇଛି ସେଠି ମଧ୍ୟ ସେ ନୋଟିଫିକେସନ୍ ଯେଉଁ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଆଜି ଓଡ଼ିଶା ଯେଉଁ ଡିକ୍ଲେୟାର କରିଥିଲା, ଯେଉଁ ନୋଟିଫିକେସନ୍ ଦେଖେଇଲି, ଦେଖନ୍ତୁ ସେଇଟା ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍, ଯେଉଁଟାକି ୟୁନିକ୍ ହଲିଷ୍ଟିକ୍ ଦେନ୍ ଇକୋମେଟ୍ ଦ, ଦେଖନ୍ତୁ, ୟଙ୍ଗ ଚାଇଲ୍ଡହୁଡ଼, ଯେଉଁଟାକି ଆପଣ ଦେଖନ୍ତୁ ବାର୍ଥ ଯେଉଁଟା 6 ବର୍ଷ ପର୍ଯ୍ୟନ୍ତ ଆପଣ ଯେଉଁମାନେ ପଢ଼େଇବେ, will interest two the ଦେଖିପାରୁଥିବେ ଆପଣଙ୍କର ସିକ୍ସ ଗ୍ରୁପ୍ର, ଯେଉଁଟା ଆପଣଙ୍କର ପ୍ରି ସ୍କୁଲ, ଯେଉଁଟା ପ୍ରି ସ୍କୁଲ ବା ପ୍ରି ପ୍ରାଇମେରୀ କ୍ଲାସେସ୍ ଆପଣ ଦେଖିପାରୁଥିବେ। ତ ନର୍ସରୀ ଯେଉଁଟା ଆପଣ ଅଙ୍ଗନବାଡ଼ି ମଧ୍ୟ ଲେଖା ହେଇଛି ମଧ୍ୟ, ବାଲବାଟି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇ କୋର୍ସ ଆପଣ କଲେ ଯାଇକି ଆପଣ ଏଲିଜିବଲ୍ ହେଇପାରିବେ ଆଗାମୀ ଦିନରେ। ଏଇ କୋର୍ସ କରିବା ପାଇଁ ସିମ୍ପଲ୍ ଆପଣଙ୍କର +2 ପଢ଼ିଥିବା ଦରକାର, କିଛି ପରସେଣ୍ଟେଜ ରିକ୍ୱାରମେଣ୍ଟ ନାହିଁ। ଆଉ ଆପଣଙ୍କ ଏଇ କୋର୍ସ କଲେ ମଧ୍ୟ ଆପଣ ଦେଖିପାରୁଥିବେ କୋର୍ସ ପଇସା, ଆପଣ କୋର୍ସ ପ୍ରାଇସ୍ ଦେଖିପାରୁଥିବେ। ଆପଣଙ୍କ ଏଠି କୋର୍ସ ପ୍ରାଇସ୍ ଆପଣ 3000 ଟଙ୍କା ମାତ୍ର ରହିଛି। 3000 ଟଙ୍କା ଆପଣଙ୍କର ରହିଛି, ଆପଣ 3K ଆପଣଙ୍କୁ ପଡ଼ିବ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନର 300 ଟଙ୍କା ପଡ଼ିବ। ମାନେ ଆପଣ ରେଜିଷ୍ଟ୍ରେସନ୍ ଆଉ ଡେଭଲପମେଣ୍ଟ ଫି ଲଗେଇକି 5000 ଟଙ୍କା, 500 ଟଙ୍କା ପଡ଼ିବ। ମାନେ ଆପଣଙ୍କୁ 3500 ଟଙ୍କା ଟୋଟାଲ୍ ଆଡ଼ମିସନ୍ କୋର୍ସ ପ୍ରାଇସ୍ ପଡ଼ିବ, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ଏବେ କରିବେ, ଯେଉଁଟାକି ପ୍ରାଇସ୍ ଆପଣ ଦେଖନ୍ତୁ, ଆପଣ ଦଶମ ଧରି ପ୍ରାଇସ୍ କରିପାରିବେ। କିନ୍ତୁ ଆଡ଼ମିସନ୍ ଦେଖନ୍ତୁ, ଆପଣଙ୍କର ଗୋଟିଏ ବର୍ଷର କୋର୍ସ ରହିଛି। ମାନେ ଏବେ ଯଦି ଆପଣ ଆଡ଼ମିସନ୍ କରିଦେବେ, ଆପଣ ଯାଇକି ଡିସେମ୍ବର 2025ରେ ଆପଣଙ୍କର ଏକ୍ଜାମିନେସନ୍ ଦେବେ, ତା ସେପ୍ଟେମ୍ବର ଆପଣଙ୍କର ଆସାଇନମେଣ୍ଟ ଆସିଯିବ। ତା ପୂର୍ବରୁ ଦେଖନ୍ତୁ, ଏଇଟା ସିଲାବସ୍ କ୍ରାଇଟେରିଆ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସିଲାବସ୍ ଆପଣଙ୍କ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସିଲାବସ୍ ଆପଣ ଦେଖିପାରୁଥିବେ। ଏଇଠି ଆପଣଙ୍କର ଟୋଟାଲ୍ ଆପଣଙ୍କର 8 8 8 32ଟା କ୍ରେଡ଼ିଟ୍ ରହିଛି। 32ଟା କ୍ରେଡ଼ିଟ୍ ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ୱାର୍କ ରହିଛି। ଲାଷ୍ଟକୁ ଆପଣ ପ୍ରୋଜେକ୍ଟ ରହିବ, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟ ହେଲେ ଆପଣଙ୍କ ସିନୋପ୍ସିସ୍ ପାସ୍ କରିବାକୁ ପଡ଼ିବ। ସିନୋପ୍ସିସ୍ କଲା ପରେ ଆପଣ ପ୍ରୋଜେକ୍ଟ ଲେଖିବେ, ଦେନ୍ ଆପଣ ପାସ୍ ହେବେ। ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, DEC ହଉ, ଇଗ୍ନୋର ହଉ, ଯେକୌଣସି ଆସାଇନମେଣ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, ୟାର ନୋଟ୍ସ ପ୍ରୋଭାଇଡ଼ କରିଦେବୁ, ପ୍ରୋଜେକ୍ଟ ମଧ୍ୟ ପ୍ରୋଭାଇଡ଼ କରିଦେବୁ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ପ୍ରୋଜେକ୍ଟ, ଆସାଇନମେଣ୍ଟ, ଆପଣଙ୍କର ନୋଟ୍ସ ଇଗ୍ନୋରେ, ଯେଉଁମାନେ ଏଇ ନମ୍ବରରେ କଲ୍ କରିପାରିବେ, ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ ମଧ୍ୟ 6372885995।
ଦେଖିପାରୁଥିବେ, ଏଇ ନମ୍ବର ଆପଣ କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ଯେଉଁଟାକି ଆପଣଙ୍କ ମାତ୍ର ଗୋଟିଏ ମାନେ ଚାରୋଟି ଆପଣଙ୍କର ଏକ୍ଜାମ୍, ତିନିଟା ଏକ୍ଜାମିନେସନ୍ ଦେବେ, ଗୋଟିଏରେ ଆପଣଙ୍କ କ'ଣ ଏକ୍ଜାମିନେସନ୍ ଆପଣ ପ୍ରୋଜେକ୍ଟ ଦେବେ, ଆଉ ଆସାଇନମେଣ୍ଟ ଆପଣଙ୍କ ତିନୋଟି ମଧ୍ୟ ପ୍ରୋଭାଇଡ଼ କରିବେ। ଯେଉଁଟାକି ଆସାଇନମେଣ୍ଟ ମଧ୍ୟ ଆପଣଙ୍କୁ ଥରେ ପ୍ରୋଭାଇଡ଼ କରିଦେବେ, ସେପ୍ଟେମ୍ବର ମାସରେ ଲେଖିକି ଦେଇଦେବେ, ଦେନ୍ ଆପଣ ଡିସେମ୍ବର ଏକ୍ଜାମିନେସନ୍ ଦେଇଦେବେ, ତାପରେ ଆପଣ ପ୍ରୋଜେକ୍ଟ ଦେଇଦେବେ, ଦେନ୍ ଆପଣଙ୍କ କୋର୍ସ କମ୍ପ୍ଲିଟ୍। ତାପରେ ଆପଣଙ୍କର ଯେଉଁ ଆସାଇନମେଣ୍ଟ କେତେବେଳେ ହେବ ତ ମୁଁ କହିଦେଲି ନା, ଏବେ ଯଦି ଆଡ଼ମିସନ୍ କରୁଛନ୍ତି ଆପଣଙ୍କ ଡିସେମ୍ବର ଏକ୍ଜାମିନେସନ୍ ହେବ, ଆସାଇନମେଣ୍ଟ ଆପଣଙ୍କ ସେପ୍ଟେମ୍ବର ମାସରେ ହେବ, ପ୍ରୋଜେକ୍ଟ ତା ଭିତରେ ହେଇଯିବ। ତ ଆପଣଙ୍କ ଯେତେବେଳେ ଆସିବ, ତ ଚ୍ୟାନେଲ୍ ଅଛି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣମାନେ ଜାଣିପାରିବେ। ତ ଆପଣଙ୍କ ଏଇ କୋର୍ସଟି ମଧ୍ୟ କେଉଁ କେଉଁ କଲେଜରେ ଆପଣଙ୍କର ଆମ ଓଡ଼ିଶାରେ ଆଭେଲେବୁଲ୍ ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେଉଁ କେଉଁ କଲେଜ। ଦେଖନ୍ତୁ, ଭୁବନେଶ୍ୱର ମାନେ ଜୋନ୍ ମାନେ ରିଜନାଲ୍ ଅଣ୍ଡର୍ସରେ ଆପଣ ଏତିକି କଲେଜ ଆପଣଙ୍କୁ ଯାଉଛି। ଦେଖିପାରୁଥିବେ ଆପଣଙ୍କର ଏତିକି କଲେଜ, ଆପଣ NC college Jajpur ଯାଉଛି, ଭଞ୍ଜନଗରପୁର ଅଛି, ଖଲିକୋଟ କଲେଜ ଅଛି, କେନ୍ଦ୍ରାପଡ଼ାର ଅଛି, JKBK college ଅଛି, ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଅଛି, BJP autonomous college ମଧ୍ୟ ଅଛି ଆମ ଓଡ଼ିଶାରେ। ଆଉ ବାକି ରହିଲା ଆଉ କେଉଁଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କୋରାପୁଟ ଅଣ୍ଡରରେ ଯାଉଛି, ଦେଖିପାରୁଥିବେ ଭାଇ, କୋରାପୁଟ ଅଣ୍ଡରରେ ଏତିକି ମଧ୍ୟ କଲେଜ ଯାଉଛି। ଆପଣ ଯେଉଁମାନେ ନର୍ଥରେ ଅଛନ୍ତି ସେମାନେ ଆପଣଙ୍କ ଦେଖିପାରିବେ ନବରଙ୍ଗପୁର, ଖରିହରପୁର, ରାୟଗଡ଼ ଅଟୋନମସ୍ କଲେଜ, ରାଜେନ୍ଦ୍ର କଲେଜ, ବିକ୍ରମ ଦେବ କଲେଜ ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ଆଉ ଗୋଟିଏ ଜୋନ୍ ଅଛି ଆପଣଙ୍କର ଅନୁଗୁଳ ଜୋନ୍ର। ଅନୁଗୁଳରେ ଆପଣ ତିନୋଟି କଲେଜ ଯାଉଛି ଆପଣଙ୍କର। ତିନୋଟି କଲେଜ ହେଉଛି GM college Sambalpur, government college Rourkela, IGNOU regional centre Angul ଆପଣମାନଙ୍କର, ଯେଉଁଟାକି ଅନୁଗୁଳ ଅଟୋନମସ୍ କଲେଜର ଯେଉଁଟା ଆଭେଲେବୁଲ୍ ଅଛି ସେଟା ମଧ୍ୟ ଆପଣଙ୍କର ରହିଛି। ଏତିକି କଲେଜରେ ଆପଣ ଆଡ଼ମିସନ୍ କରିପାରିବେ, ଯେଉଁଟାକି ଆପଣଙ୍କ ଆଡ଼ମିସନ୍ ମଧ୍ୟ ଆପଣଙ୍କର ଏବେ କଣ୍ଟିନ୍ୟୁ ଅଛି। ଆମେ ଆଡ଼ମିସନ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ଭିଡ଼ିଓ ମଧ୍ୟ ଆପଣଙ୍କର ଇଗ୍ନୋ ପ୍ଲେ ଲିଷ୍ଟ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ଦେଖିବେ, ନହେଲେ ଆମର ଚ୍ୟାନେଲ୍ ଭିତରକୁ ଯାଇକି ମଧ୍ୟ ଦେଖିପାରିବେ। ତ ପ୍ଲେ ଲିଷ୍ଟ ଇଗ୍ନୋ ଆଡ଼ମିସନ୍ ଭିତରେ ଡିଟେଲ୍ସ କୁହାଯାଇଛି। ଆପଣଙ୍କ 31 ଜାନୁଆରୀ ଲାଷ୍ଟ ଡେଟ୍ ରହିଛି। ଏଇଟା ପରବର୍ତ୍ତୀ ସମୟରେ ଏକ୍ସଟେନସନ୍ ହେବ, କିନ୍ତୁ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଏବେ ହିଁ କରିପାରିବେ। ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖିବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯେକୌଣସି ପ୍ରକାର ଆପଣଙ୍କର ଇଗ୍ନୋର ଯଦି ଆପଣଙ୍କ ଆଡ଼ମିସନ୍ କରୁଛନ୍ତି, ଦେନ୍ ଆପଣ ଇଗ୍ନୋ ଟେଲିଗ୍ରାମ ଗ୍ରୁପ୍ ଗୋଟେ ଡେସ୍କ୍ରିପସନ୍ ଅଛି, ଇଗ୍ନୋ ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ ହେଇଯିବେ। ଆଉ ଯଦି ଆପଣଙ୍କର କିଛି ନୋଟ୍ସ ଆଭେଲେବୁଲ୍, ଆପଣ କିଛି ହେଲ୍ପିଂ ଆପଣଙ୍କ ସହାୟତା ଦରକାର ହେଉଛି କି ଜାଣିପାରୁନାହାନ୍ତି, ଦେନ୍ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ମୁଁ ଗାଇଡ଼ କରିଦେବି। 6372885995 ଏ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଆପଣଙ୍କ ପ୍ରତ୍ୟେକଟି ଇନଫର୍ମେସନ୍, ଆପଣଙ୍କ ଗାଇଡ଼ାନ୍ସ ଆପଣ ମଧ୍ୟ ପାଇପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ଇଗ୍ନୋର ଯେକୌଣସି କୋର୍ସରେ, ଆପଣଙ୍କର କମ୍ପ୍ଲିଟ୍ ଫ୍ରିରେ ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କୁ ଗାଇଡ଼ାନ୍ସ ଦିଆଯାଉଛି। ତ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଅଛି, ଜଏନ୍ ହେଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।